ବାହାରିଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ପାସ୍ ହାର 70.21%। 20ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ରେଜଲ୍ଟ, 15ଟିରେ ନିଲ୍। ବାଜି ମାରିଲେ ପୁଅ। ଗତବର୍ଷ ଅପେକ୍ଷା 2% କମ୍ ପାସ୍। ଆସନ୍ତା 21ରୁ +2 ପାଇଁ ଆବେଦନ। ରାଜ୍ୟରେ 50,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ରେକର୍ଡ 1876 ପଜିଟିଭ ଚିହ୍ନଟ, ଆଉ 9 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି। ଗୋଟିଏ ଦିନରେ 30,000 ଟେଷ୍ଟିଂ। 46,000 ଟପିଲା ଦେଶରେ କରୋନା ମୃତ୍ୟୁ। ଦିନକରେ ଗଲା 834 ଜଣଙ୍କ ଜୀବନ। 60,963 ନୂଆ କେସ୍। ଦେଶରେ କେମିତି ହେବ ଟିକାର ପ୍ରୟୋଗ, ବିଶେଷଜ୍ଞଙ୍କ ସହ ନୀତି ଆୟୋଗ ସଦସ୍ୟଙ୍କ ଆଲୋଚନା। ରାଜ୍ୟରେ ନିଅଣ୍ଟିଆ ବର୍ଷା। ଅଗଷ୍ଟ 12 ତାରିଖ ସୁଦ୍ଧା 14% କମ୍ ବର୍ଷା। ଜୁନ୍ 1ରୁ ଆଜି ଯାଏଁ ହୋଇଛି 609 ମିଲିମିଟର ରେକର୍ଡ। ଯାଜପୁର, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ କମ୍ ବୃଷ୍ଟିପାତ। ଏବଂ ନୂଆଖାଇ ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ଗଣପର୍ବ ପାଇଁ ଦିନ 4:30ରେ ହେବ ଲଗ୍ନ ଧାର୍ଯ୍ୟ। ଝାଡ଼ୁଆପଡ଼ା ପ୍ରବଳ ମନ୍ଦିରରେ ଲଗ୍ନ ଧାର୍ଯ୍ୟ କରିବେ ମହାପଣ୍ଡିତ।